ଶନି ମନ୍ଦିରକୁ ସ୍ୱର୍ଣ୍ଣ ଦାନ। କୋଟିଏ ଟଙ୍କାର ସୁନା କଳସ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମହାରାଷ୍ଟ୍ର ଶନି ସିଙ୍ଗନାପୁର ତ୍ରିବେଣୀ ଅମାବାସ୍ୟା ତିଥିରେ ଶନିଦେବଙ୍କୁ ସୁନା କଳସ ଦାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେଜିଏ 700 ଗ୍ରାମର ସୁନା ଓ 5 କେଜି ରୂପାରେ ନିର୍ମିତ ସ୍ୱର୍ଣ୍ଣ କଳସର ମୂଲ୍ୟ ପ୍ରାୟ କୋଟିଏ ଟଙ୍କା ହେବ, ଯାହାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଅର୍ପଣ କରିଛନ୍ତି ନ୍ୟାୟର ଦେବତା ଶନିଦେବଙ୍କୁ। ସନ୍ଧ୍ୟା ଆରତୀ ପରେ ମନ୍ଦିରରେ ସ୍ଥାପନ ହୋଇଛି ଏହି ସ୍ୱର୍ଣ୍ଣ କଳସ। ତେବେ ଏହି ଦାନ ପାଇଁ ନିଜ ନାଁ ଗୋପନ ରଖିବାକୁ ସେ ମନ୍ଦିର କମିଟିକୁ ଅନୁରୋଧ କରିଥିବା ଜଣାପଡ଼ିଛି। ମନ୍ଦିରରେ ପୁରା ପରିବାର ପୂଜାର୍ଚ୍ଚନା କରିବା ସହ ଶନି ଅଭିଷେକ ବି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କିନ୍ତୁ କହିଛନ୍ତି, ଶନିଦେବଙ୍କ ପାଖରେ ତୈଳ ଲାଗି ସେ ମାତ୍ର 10 ଲକ୍ଷ ଟଙ୍କା ହିଁ ଦାନ କରିଛନ୍ତି।
उड़ीसा येथील शनी भक्त आहेत. आज शनी अमावस्या निमित्ताने त्यांनी सुमारे 1 कोटी रुपयाचा सुवर्ण कलश शनिदेवास अर्पण केलेला आहे.
ଛୋଟିଆ ଗାଁଠୁ ନେଇକରି ବଡ଼ ବଡ଼ ନେତା ପର୍ଯ୍ୟନ୍ତ ଶନିଦେବଙ୍କର ପାଖରେ ଶରଣ ପଶନ୍ତି ଏବଂ ମୁଁ ମଧ୍ୟ ଅମାବାସ୍ୟା ପବିତ୍ର ଦିନ ଶନି ପୀଠକୁ ଯାଇଥିଲି, ଦର୍ଶନ କରିଥିଲି ଏବଂ ଯେଉଁ ସୋରିଷ ତେଲର ଗୋଟେ ଗଡୁ ଦିଆଯାଏ, ମୁଁ ମୋର ଇଏରୁ 10 ଲକ୍ଷ ଟଙ୍କା ମୁଁ ସେଠି ଦାନ କରିଥିଲି।
ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୁନା କଳସ ଦାନକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି କହିଛି, ବର୍ତ୍ତମାନ ଝାରସୁଗୁଡ଼ାବାସୀ ଧାନ ବିକ୍ରି, ଉନ୍ନତ ସ୍ୱାସ୍ଥ୍ୟସେବା ଏବଂ ଆବାସକୁ ନେଇ ସମସ୍ୟା ଭୋଗୁଥିବା ବେଳେ ନିର୍ବାଚିତ ଜନପ୍ରତିନିଧି ଶନିଙ୍କ ଶରଣ ପଶିଛନ୍ତି। ଜନତା ଏହାର ଜବାବ ଦେବେ। କଂଗ୍ରେସ ବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘେରିଛି।
ତାଙ୍କୁ ଯେଉଁମାନେ ନିର୍ବାଚିତ କରିଛନ୍ତି, ସେମାନେ ସବୁ କଥା ଦେଖୁଛନ୍ତି। ଜନତା ଯେତେବେଳେ ଅସୁବିଧାରେ ଅଛି, ଜନତା ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଆବାସ ପାଉନାହିଁ, ଧାନ ବିକ୍ରି କରିପାରୁନାହିଁ, ସ୍ୱାସ୍ଥ୍ୟ ସେବା ପାଉନାହିଁ, ସେହି ସମୟରେ ତାଙ୍କର ଜନପ୍ରତିନିଧି କାହାର ଶରଣ ରହିବା କଥା? ନିଜ ନିଜ ରାସ୍ତାର କଥା।
ଓଡ଼ିଶାର କେଉଁ ମନ୍ଦିରକୁ ଟଙ୍କାଟେ ଦେଇନି କି କେଉଁ ହଷ୍ଟେଲକୁ ଦେଇନି, କେଉଁ କ୍ଲବକୁ ଦେଇନି, କେଉଁଠି ଦେଇନି। ସେ ଯାଇ ଗୁଡ଼େ ପାପ ଧନ କମେଇ ସାରିଲାଣି। ସେଥିରୁ ତ୍ରାହି ପାଇବା ପାଇଁ ମହାରାଷ୍ଟ୍ରରେ ଶନି ମନ୍ଦିରରେ କେଜିଏ 700 ସୁନା ଦେଇକିରି ଆଇଛି।
ଜ୍ୟୋତିଷ ଶାସ୍ତ୍ର କହୁଛି, ଦଣ୍ଡରୁ ମୁକ୍ତି ପାଇବାକୁ ଏବଂ ଭୁଲର ପ୍ରାୟଶ୍ଚିତ ପାଇଁ ଶନିଦେବଙ୍କୁ ସ୍ୱର୍ଣ୍ଣଦାନ କରାଯାଏ। ବର୍ତ୍ତମାନ ଶନି ଚଳନ ଯୋଗୁଁ ରାଜନୈତିକ କ୍ୟାରିୟରରେ ଅଶୁଭ ଫଳ ପ୍ରଦାନ କରିବାର ଆଶଙ୍କା ରହିଛି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଶନିଦେବଙ୍କୁ ସ୍ୱର୍ଣ୍ଣ ଦାନ କରିଥାଇ ପାରନ୍ତି ବୋଲି କୁହାଯାଉଛି।
ଶନିଙ୍କୁ ସ୍ୱର୍ଣ୍ଣ ଦାନ କରାଯାଏ ଭୁଲରୁ ମୁକ୍ତି ପାଇବା ପାଇଁ, କୌଣସି ଭୁଲ କାମରୁ ମୁକ୍ତି ପାଇବା ପାଇଁ, କୌଣସି ଦଣ୍ଡରୁ ମୁକ୍ତି ପାଇବା ପାଇଁ। ଏଇଟାକୁ କ୍ଷମା ପ୍ରାର୍ଥନା କୁହାଯାଏ ଏବଂ ଏଇଟା କରାଯାଏ। ଏଇଟା ପରାଶରୀ ମତରେ କରାହେଇଛି।
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।